ଡିକେ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। Good morning. ଆଜି ହେଉଛି 18 ଜାନୁଆରୀ 2021, ସୋମବାର। ଆଜିର ଥିବା ସକାଳର ଦେଶ ବିଦେଶର ପ୍ରମୁଖ 15ଟି ଖବର ଉପରେ ଆମେ ନଜର ପକାଇବା। ପ୍ରତ୍ୟେକଟି ଖବର ଅତି ଆପଣଙ୍କ ଦରକାର ଏବଂ କାମର ମଧ୍ୟ। ନଜର ପକାଇବା ପୂର୍ବରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମଧ୍ୟ ଅପଡେଟ୍ ଡେଲି ବେସିସ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ବିଶ୍ୱର ବୃହତ୍ତମ ଟିକାଦାନ ଅଭିଯାନ, ସାରା ଦେଶରେ ନେଲେ 1.91 ଲକ୍ଷ। କୋଭିଡ-19ର ମୁକାବିଲା ପାଇଁ ବିଶ୍ୱର ସବୁଠାରୁ ବଡ଼ ଟିକାକରଣ କାର୍ଯ୍ୟକ୍ରମ ଆଜିଠାରୁ ଭାରତରେ ଆରମ୍ଭ ହୋଇଛି। 3351 ଟିକାକରଣ କେନ୍ଦ୍ରରେ ପ୍ରଥମ ଦିବସର କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ 1,91,181 ଜଣ ହିତାଧିକାରୀ ଟିକା ନେଇଛନ୍ତି। ଆଜି ଟିକାକରଣ କାର୍ଯ୍ୟକ୍ରମରେ 16,755 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଥମ କୋଭିଡ-19 ଟିକାକରଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଦେଶ ପାଇଁ ମହାମାରୀ କୋଭିଡ ବିରୋଧରେ ଏହି ଯୋଜନାକୁ ଲୋକାର୍ପିତ କରି ଦେଶବାସୀଙ୍କୁ ଉଦ୍ବୋଧନ ଦେବା ଅବସରରେ ଏପରି ବୃହତ୍ ଜାତୀୟ କାର୍ଯ୍ୟକ୍ରମ କେବଳ ଆମେରିକା ଓ ଚୀନ ପରି ଦେଶରେ ଆରମ୍ଭ ହୋଇପାରିଛି ବୋଲି ସେ କହିଛନ୍ତି। ନମ୍ବର 2, ରାଜ୍ୟର 161 କେନ୍ଦ୍ରର ଟିକା ନେଲେ 16,405 ସ୍ୱାସ୍ଥ୍ୟକର୍ମୀ। ବହୁ ପ୍ରତୀକ୍ଷିତ କରୋନା ଟିକାକରଣ ଆଜି ରାଜ୍ୟବ୍ୟାପୀ ଶୁଭାରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ସକାଳ 10:30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଟିକାକରଣର ଶୁଭାରମ୍ଭ ପରେ କ୍ୟାପିଟାଲ ହସ୍ପିଟାଲର ଚତୁର୍ଥ ଶ୍ରେଣୀ କର୍ମଚାରୀ ବିରଞ୍ଚି ନାୟକ ରାଜ୍ୟରେ ପ୍ରଥମ ଟିକା ନେଇଥିଲେ। ଦିନ 11ଟା 5 ମିନିଟରେ ତାଙ୍କୁ ଟିକା ଦିଆଯାଇଥିଲା। ଆଜି ଏକ ଘଣ୍ଟା ବିଳମ୍ବରେ ଟିକାକରଣ ଆରମ୍ଭ ହୋଇଥିବାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଟିକାକରଣ ଜାରି ରହିଥିଲା। ରାଜ୍ୟର 161ଟି ଟିକାଦାନ କେନ୍ଦ୍ରରେ ପ୍ରଥମ ପର୍ଯ୍ୟାୟରେ 16,405 ସ୍ୱାସ୍ଥ୍ୟକର୍ମୀ ଏବଂ ଆଇସିଡିଏସ୍ କର୍ମଚାରୀଙ୍କୁ ଟିକା ଦେବାର ଲକ୍ଷ୍ୟ ରଖାଯାଇଥିଲା। ବିଳମ୍ବିତ ରାତି ପର୍ଯ୍ୟନ୍ତ 85% ଟିକାଦାନ ହୋଇଥିବାର ସୂଚନା ମିଳିଛି। ସମୁଦାୟ 13,980 ସ୍ୱାସ୍ଥ୍ୟକର୍ମୀ ଟିକା ନେଇଛନ୍ତି। ନମ୍ବର 3, ଦେଶରେ ନୂଆ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 116କୁ ବୃଦ୍ଧି। ଦେଶରେ ନୂଆ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା 116କୁ ବୃଦ୍ଧି ପାଇଛି। ସମସ୍ତଙ୍କୁ ସିଙ୍ଗଲ ରୁମ୍ ଆଇସୋଲେସନରେ ରଖାଯାଇଛି ଏବଂ ସେମାନଙ୍କ ସହଯାତ୍ରୀମାନଙ୍କର ମଧ୍ୟ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହୋଇଛି। ଦେଶରେ ସକ୍ରିୟ ମାମଲା 2,11,033 ରହିଛି। ଏହା ମୋଟ ପଜିଟିଭ ମାମଲାର 2%। ଗତବର୍ଷ ଜୁନରେ ସକ୍ରିୟ ମାମଲା ଯାହା ଥିଲା, ଏବେ ଠିକ୍ ସମାନ ରହିଛି। ଅନ୍ୟପକ୍ଷେ ଆରୋଗ୍ୟ ମାମଲା 96% ଟପି ଯାଇଛି। ଦେଶରେ ଏବେ ଆରୋଗ୍ୟ ହାର ମୋଟ 96.56% ରହିଛି। ବ୍ରିଟେନରୁ ଆରମ୍ଭ ହୋଇଥିବା କରୋନା ପ୍ରଜାତିର ନୂଆ ଭାଇରସ ଏବେ Denmark, Netherland, Australia, Italy, Sweden, France, Switzerland, Germany, Canada, Japan, Lebanon ଏବଂ ସିଙ୍ଗାପୁର ଚିହ୍ନଟ ହୋଇଛି ଏବଂ ସଂକ୍ରମଣ ମଧ୍ୟ ଦ୍ରୁତ ଗତିରେ ବଢ଼ୁଛି। ନମ୍ବର 4, ସମାଲୋଚନା ପରେ ପଛକୁ ହଟିଲା ହ୍ୱାଟ୍ସଆପ୍। ପ୍ରବଳ ସମାଲୋଚନା ସହିତ ଅନେକ ବ୍ୟବହାରକାରୀ ହ୍ୱାଟ୍ସଆପ୍ ଛାଡ଼ିବା ପରେ ଏହି ଆମେରିକୀୟ କମ୍ପାନୀ ତାହାର ନୂଆ ଗୋପନୀୟତା ନୀତି ବା ପ୍ରାଇଭେସି ପଲିସିକୁ କାର୍ଯ୍ୟକାରୀ କରିବାରେ ସାମୟିକ ଭାବେ ପଛଘୁଞ୍ଚା ଦେଇଛି। ନୂଆ ନୀତିକୁ ଆସନ୍ତା ଫେବୃଆରୀ 8 ତାରିଖରୁ କାର୍ଯ୍ୟକାରୀ କରିବ ବୋଲି କମ୍ପାନୀ ପକ୍ଷରୁ ଘୋଷଣା କରିଥିଲା। କିନ୍ତୁ ଏବେ ଏହି ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। କମ୍ପାନୀ ଏହାର କାର୍ଯ୍ୟକାରିତାକୁ ପ୍ରାୟ 3 ମାସ, ଅର୍ଥାତ୍ ଆସନ୍ତା ମେ 15 ତାରିଖ ପର୍ଯ୍ୟନ୍ତ ସ୍ଥଗିତ ରଖିଛି। ଏହି ଘୋଷଣା ପରେ କମ୍ପାନୀ ଏହାର ରଣନୀତିରେ ପରିବର୍ତ୍ତନ ଆଣିଥିବା କୁହାଯାଉଛି। ନୂଆ ନୀତିରେ ଗ୍ରାହକଙ୍କ ତଥ୍ୟକୁ ଫେସବୁକ୍ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ବ୍ୟବହାରକାରୀଙ୍କ ନିକଟକୁ ଏଥିପାଇଁ ଏକ ମେସେଜ ମଧ୍ୟ ପଠାଯାଇଥିଲା। ଏହି ମେସେଜକୁ ଗ୍ରହଣ ନ କଲେ ଆସନ୍ତା ମାସ 8 ତାରିଖ ସୁଦ୍ଧା ହ୍ୱାଟ୍ସଆପ୍ କାମ ଦେବନି ବୋଲି କୁହାଯାଇଥିଲା। ନମ୍ବର 5, ଟ୍ରେନ୍ରେ ଇ କ୍ୟାଟରିଂ ସେବାକୁ ଅନୁମତି ଦେଲା ଭାରତୀୟ ରେଳ। ହଜାର ହଜାର ରେଳଯାତ୍ରୀଙ୍କ ପାଇଁ ଖୁସିର ଖବର। ଭାରତୀୟ ରେଳବାଇ ଶୁକ୍ରବାର ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛି। ଭାରତୀୟ ରେଳବାଇ ଶୁକ୍ରବାର ନିର୍ଦ୍ଦିଷ୍ଟ କେତୋଟି ରେଳ ଷ୍ଟେସନ ପାଇଁ ଇ କ୍ୟାଟରିଂ ସେବା ଘୋଷଣା କରିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି କି, କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ ସେମାନଙ୍କ ଅଧୀନରେ ଥିବା ଅନ୍ୟାନ୍ୟ ସଂସ୍ଥା ଦ୍ୱାରା ସ୍ୱାସ୍ଥ୍ୟ ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ଜାରି କରାଯାଇଥିବା ସମସ୍ତ ନିର୍ଦ୍ଦେଶାବଳୀ ସେବା ପ୍ରଦାନ ସମୟରେ ପାଳନ କରାଯିବ। ନମ୍ବର 6, ବେଆଇନ ଖଣି ଖନନ ମାମଲା ତଦନ୍ତ ପାଇଁ 5 ଜଣିଆ ଟିମ୍। ଢେଙ୍କାନାଳର ଝିଲି ମୌଜାରେ ବେଆଇନ ଖଣି ଖନନ ଓ ପଥର ଖୋଦେଇ ସମ୍ପର୍କିତ ଅଭିଯୋଗର ତଦନ୍ତ ପାଇଁ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏନ୍ଜିଟି 5 ଜଣିଆ ଟିମ୍ ଗଠନ କରିଛନ୍ତି। ସୁକାନ୍ତ ପ୍ରଧାନ ଓ ଅନ୍ୟମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା ମାମଲାର ଶୁଣାଣି କରି ଟ୍ରିବ୍ୟୁନାଲ ଅଧ୍ୟକ୍ଷ ବିଚାରପତି ଆଦର୍ଶ କୁମାର ଗୋଏଲ, ବିଚାରପତି ଏସ୍ କେ ସିଂହ ଏବଂ ବିଶେଷଜ୍ଞ ସଦସ୍ୟ ନଗିନ ନନ୍ଦଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲାପାଳ, ରାଜ୍ୟ ପର୍ଯ୍ୟାବରଣ ପ୍ରଭାବ ଆକଳନ କର୍ତ୍ତୃପକ୍ଷ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ କେନ୍ଦ୍ରୀୟ ପର୍ଯ୍ୟବେକ୍ଷଣ ଓ ଜଙ୍ଗଲ ମନ୍ତ୍ରାଳୟ ସଦସ୍ୟଙ୍କୁ ନେଇ 5 ଜଣିଆ ଟିମ୍ ଗଠନ କରିଛନ୍ତି। ନମ୍ବର 7, ନରୱେରେ ଆତଙ୍କ। ଫାଇଜର କୋଭିଡ ଟିକା ନେବା ପରେ 23 ଜଣ ମୃତ। ନରୱେରେ ଫାଇଜର କୋଭିଡ ଟିକା ନେବା ପରେ ବିଗତ 24 ଘଣ୍ଟା ମଧ୍ୟରେ 23 ଜଣଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରୁ 13 ଜଣଙ୍କ ମୃତ୍ୟୁ ଟିକାର ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଯୋଗୁଁ ହୋଇଛି ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଆଉ ଏକ ୟୁରୋପୀୟ ରାଷ୍ଟ୍ର ବେଲଜିୟମର ମଧ୍ୟ ଫାଇଜର ଟିକା ନେବାର 5 ଦିନ ପରେ ଜନୈକ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବାରୁ ଏହାର ତଦନ୍ତ ଜାରି ରହିଛି। ନରୱେରେ ଟିକାକରଣକୁ ନେଇ ଏବେ ଆତଙ୍କ ସୃଷ୍ଟି ହୋଇଛି ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏକ ଟିମ୍ ସରକାରଙ୍କ ଦ୍ୱାରା ଚାଲିଥିବା ଯାଞ୍ଚ ଉପରେ ନଜର ରଖିଛନ୍ତି। ତେବେ 23 ଜଣଙ୍କ ମୃତ୍ୟୁ ସତ୍ତ୍ୱେ ମଧ୍ୟ ନରୱେରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ ବୋଲି ସରକାର ଘୋଷଣା କରିଛନ୍ତି। ନମ୍ବର 8, ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା। ହୀରାକୁଦ ଜଳଭଣ୍ଡାରକୁ ଅଣମୌସୁମୀ ମାସରେ 1.74 ନିୟୁତ ଏକର ଫୁଟ ମହାନଦୀ ଜଳ ପ୍ରବାହକୁ ସୁନିଶ୍ଚିତ କରିବା ସମ୍ପର୍କିତ ଅନ୍ତରୀଣ ବ୍ୟବସ୍ଥା ପ୍ରସଙ୍ଗରେ ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ବିଚାର ବିମର୍ଶ ଜାରି ରହିଛି। ଏନେଇ ଆଜି ଉଭୟ ରାଜ୍ୟ ପକ୍ଷରୁ ଟ୍ରିବ୍ୟୁନାଲରେ ମାମଲା ପରିଚାଳନା କରୁଥିବା ଆଇନଜୀବୀମାନଙ୍କ ପକ୍ଷରୁ ଟ୍ରିବ୍ୟୁନାଲକୁ ଅବଗତ କରାଯାଇଛି। ଆଗକୁ ମଧ୍ୟ ସମାଧାନର ବାଟ ବାହାର କରିବା ପାଇଁ ବୈଠକ ଜାରି ରହିବ ବୋଲି ଉଭୟ ରାଜ୍ୟମାନଙ୍କ ପକ୍ଷରୁ ଟ୍ରିବ୍ୟୁନାଲକୁ ସୂଚିତ କରାଯାଇଥିଲା। ଅପରପକ୍ଷେ ବୈଠକ ବିଫଳ ହେବା ସ୍ଥିତିରେ ଟ୍ରିବ୍ୟୁନାଲ ଓଡ଼ିଶା ଦ୍ୱାରା ଅକ୍ଟୋବର 2018ରେ ଦାଖଲ କରାଯାଇଥିବା ମଧ୍ୟବର୍ତ୍ତୀକାଳୀନ ଆବେଦନର ପୁନର୍ବାର ଶୁଣାଣି କରିବେ ବୋଲି କହିଥିଲେ। ନମ୍ବର 9, ଚାଷୀ ସଂଗଠନ ପୁଣି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ ଏକ ତିନିଜଣିଆ ସଦସ୍ୟ ବିଶିଷ୍ଟ କମିଟି ଗଠନ କରିଥିଲେ। ତେବେ ଏହି କମିଟିକୁ ଚାଷୀ ସଂଗଠନ ଆରମ୍ଭରୁ ଗ୍ରହଣ କରିନାହାନ୍ତି। ଚାଷୀ ସଂଗଠନ ପକ୍ଷରୁ ଏହାକୁ ବିରୋଧ କରି ଆଜି ସୁପ୍ରିମକୋର୍ଟରେ ଏକ ଆବେଦନ ହୋଇଛି। କମିଟିରେ ଥିବା ସମସ୍ତ ସଦସ୍ୟଙ୍କୁ ହଟାଇ ନୂଆ ସଦସ୍ୟଙ୍କୁ ନିଯୁକ୍ତି କରିବା ପାଇଁ ଚାଷୀ ସଂଗଠନ ପକ୍ଷରୁ ଦାବି ହୋଇଛି। ଭାରତୀୟ କିଷାନ ୟୁନିୟନ ଲୋକଶକ୍ତି ବିକେୱାଇଏଲ୍ ପକ୍ଷରୁ ଏନେଇ ସୁପ୍ରିମକୋର୍ଟରେ ଆବେଦନ କରାଯାଇଛି। ତେବେ ଏହି ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ବିକେୱାଇଏଲ୍ ପକ୍ଷରୁ ସୁପ୍ରିମକୋର୍ଟରେ ଏକ ସତ୍ୟପାଠ ଦାଖଲ ହୋଇଛି। ନମ୍ବର 10, ଏଫ୍ଡିରେ ନିବେଶ କରିବାକୁ ବଜାଜ ଫାଇନାନ୍ସର ପରାମର୍ଶ। 2020ରେ 4.2 ପ୍ରତିଶତର ହ୍ରାସ ସହିତ ବିଶ୍ୱ ଜିଡିପି 2021ରେ ଏକ ଆଶାର କିରଣ ପ୍ରଦାନ କରିଛି। ଆଗାମୀ ଆର୍ଥିକ ବର୍ଷରେ ଏହା 4.6% ବୃଦ୍ଧି ହେବାର ଆଶା କରାଯାଉଛି। ତେଣୁ ଏହି ନବବର୍ଷରେ ଏକ ନୂତନ ଆରମ୍ଭ କରିବା ପାଇଁ ନିବେଶକଙ୍କ ମନରେ ଆଶା ସୃଷ୍ଟି କରିଛି ଓ ବଜାରରେ ପ୍ରଗତି ହେବାର ସମ୍ଭାବନା ଦେଖାଦେଇଛି। 2020 ଆମକୁ ଏକ ଜରୁରୀକାଳୀନ ପାଣ୍ଠି ବିଷୟରେ ଚିନ୍ତା କରିବାର ସୁଯୋଗ ପ୍ରଦାନ କରିଛି। ଆର୍ଥିକ ସୁରକ୍ଷା ଭାବରେ ଫିକ୍ସଡ ଡିପୋଜିଟ୍ ବା ଏଫ୍ଡି ବା ସ୍ଥାୟୀ ଜମା ଆପଣଙ୍କର ଭବିଷ୍ୟତକୁ ସୁରକ୍ଷା ପ୍ରଦାନ କରିଥାଏ। ଏହା ସହିତ ଏହା ଆପଣଙ୍କର ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ ଲକ୍ଷ୍ୟ ମଧ୍ୟ ପୂରଣ ହୋଇଥାଏ। ଆଜିକାଲି ବଜାରରେ ଅନେକ ବିକଳ୍ପ ଉପଲବ୍ଧ ରହିଛି। ଏଥିମଧ୍ୟରୁ ବଜାଜ ଫାଇନାନ୍ସ ଅନଲାଇନ୍ ଏଫ୍ଡିକୁ ବାଛିବାକୁ ଏକ ଉତ୍ତମ ପସନ୍ଦ ଅଟେ। ନମ୍ବର 11, ସ୍କୁଲ ଫି ବିବାଦ ପ୍ରସଙ୍ଗ, ହାଇକୋର୍ଟ ରାୟକୁ କଦର୍ଥ କରାନଯାଉ। ସ୍କୁଲ ଫି ଛାଡ଼ ସମ୍ପର୍କରେ ହାଇକୋର୍ଟ ଦେଇଥିବା ରାୟକୁ ନେଇ ବିଭ୍ରାନ୍ତି ସୃଷ୍ଟି ନ କରିବା ଲାଗି Federation of Private School Association ସାଧାରଣ ସମ୍ପାଦକ ସତ୍ୟବ୍ରତ ମୀନକେତନ ପରାମର୍ଶ ଦେଇଛନ୍ତି। ଏକ ବିବୃତ୍ତି ଦେଇ ସେ କହିଛନ୍ତି ଯେ ହାଇକୋର୍ଟ ସମସ୍ତ ପକ୍ଷଙ୍କ ଯୁକ୍ତିକୁ ଶୁଣିବା ପରେ ରାୟ ଶୁଣାଇଛନ୍ତି। ସୁପ୍ରିମକୋର୍ଟ 2002 ମସିହା ଟିଏମ୍ଏ ପାଇ ମାମଲାରେ ଦେଇଥିବା ରାୟକୁ ଆଧାର କରି ହାଇକୋର୍ଟ ସ୍ପଷ୍ଟ ଭାବେ ରାୟର ପାରା 28ରେ କହିଛନ୍ତି ଯେ 14 ଜଣ ସ୍ୱାକ୍ଷର କରିଥିବା ବୁଝାମଣାପତ୍ର ଆଧାରରେ କୋଭିଡ-19 ମହାମାରୀ ସମୟରେ ସ୍କୁଲ ଫି ଛାଡ଼ ପାଇଁ କୌଣସି ନିର୍ଦ୍ଦିଷ୍ଟ ଆଦେଶ ନାହିଁ। ମାତ୍ର ରାଜ୍ୟ ସରକାରଙ୍କ ଦ୍ୱାରା 1996 ସେପ୍ଟେମ୍ବର 23ର ରେଜୁଲେସନ କାର୍ଯ୍ୟକାରିତା ଉପରେ କୌଣସି ପ୍ରତିବନ୍ଧକ ନାହିଁ। ତେଣୁ ଓଏମ୍ୟୁ ଦ୍ୱାରା କୌଣସି କାର୍ଯ୍ୟାନୁଷ୍ଠାନ ଆଇନ ସମ୍ମତ ନୁହେଁ। ନମ୍ବର 12, ଫୁଲବାଣୀ ସବୁଠୁ ଥଣ୍ଡା ସହର। ରାଜ୍ୟର ତାପମାତ୍ରା ଏବେ ଧୀରେ ଧୀରେ ଖସିବାରେ ଲାଗିଛି। ଶୀତ ବି ବଢ଼ିଛି। ଫୁଲବାଣୀ 5.8 ଡିଗ୍ରୀ ସହ ପୁଣି ଥରେ ରାଜ୍ୟର ସବୁଠାରୁ ଥଣ୍ଡା ସହର ଭାବେ ରେକର୍ଡ କରିଛି। ଆଜି ରାଜ୍ୟର ଛଅ ସହର ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଥିବା ବେଳେ ଆଠ ସହର ତାପମାତ୍ରା 12 ଡିଗ୍ରୀ ତଳକୁ ଖସିଛି। ଏଥିସହ ରାଜ୍ୟର ପ୍ରାୟ ଅଞ୍ଚଳ ବିଳମ୍ବିତ ସମୟ ପର୍ଯ୍ୟନ୍ତ କୁହୁଡ଼ି ଚାଦରରେ ଢାଙ୍କି ହୋଇ ରହୁଛି। ଆଜି ଉପକୂଳ ଓ ସଂଲଗ୍ନ ଆଭ୍ୟନ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିଲା। ତେବେ ଜଗତସିଂହପୁର, କଟକ ଓ ଭଦ୍ରକ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ଅନ୍ୟପଟେ ଝାରସୁଗୁଡ଼ାରେ ବି ପ୍ରବଳ ଶୀତଲହରୀ ପ୍ରବାହ ଯୋଗୁଁ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପ୍ରାୟ 5 ଡିଗ୍ରୀ ତଳକୁ ଖସି ଆସିଥିଲା। ନମ୍ବର 13, ଚିନି ପରେ ନୟାଗଡ଼ ହରାଇବ ଡାଲି ଗବେଷଣା କେନ୍ଦ୍ର। ରାଜ୍ୟର ପ୍ରଥମ ତଥା ଏକମାତ୍ର ଡାଲି ଗବେଷଣା କେନ୍ଦ୍ର ନୟାଗଡ଼ ଜିଲ୍ଲାରେ ରହିଛି। 1961 ମସିହାରେ ପ୍ରତିଷ୍ଠିତ ଏହି କେନ୍ଦ୍ର କିନ୍ତୁ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। ଅନୁଷ୍ଠାନର ମୁଖ୍ୟ ପଦବୀ ପଲ୍ସ ରିସର୍ଚ୍ଚ ସ୍ପେଶାଲିଷ୍ଟ, ଡାଲି ଗବେଷଣା ବିଶେଷଜ୍ଞ ଭାବେ ନିଯୁକ୍ତି ପ୍ରଦାନ କିଛି ବର୍ଷ ହେବ ବନ୍ଦ କରିଦିଆଯାଇଥିଲା। ଏବେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ପଦବୀ ଉଠାଇ ଦିଆଯାଉଛି। କୌତୂହଳ କଥା ହେଲା ଯେ ଏବେ ସ୍ଥିତି ଏମିତି ହେଲାଣି ଯେ ଡାଲି ବିଶେଷଜ୍ଞ ଭାବେ ଜିଲ୍ଲା ମୁଖ୍ୟ କୃଷି କାର୍ଯ୍ୟାଳୟର ସହକାରୀ କୃଷି ଅଧିକାରୀ ଅପର୍ଣ୍ଣା ପ୍ରିୟଦର୍ଶିନୀ ପାତ୍ର ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ନମ୍ବର 14, ଶପଥ ପାଠ ପୂର୍ବରୁ ପ୍ରତିଶ୍ରୁତି ପାଳନ କଲେ ଜୋ ବାଇଡେନ୍। ସବୁ ଘାତ ପ୍ରତିଘାତ ଭିତରେ ଆସନ୍ତା 20 ତାରିଖରେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଶପଥ ଗ୍ରହଣ ପୂର୍ବରୁ ସେ ତାଙ୍କର ନିର୍ବାଚନ ପ୍ରତିଶ୍ରୁତି ପାଳନ କରିଛନ୍ତି।
କରୋନା ମହାମାରୀ ଯୋଗୁଁ ଧ୍ୱସ୍ତ ବିଧ୍ୱସ୍ତ ହୋଇପଡ଼ିଥିବା ଆମେରିକା ଅର୍ଥନୀତିର ସୁଧାର ଆଣିବାକୁ ସେ 1.9 ଟ୍ରିଲିୟନ ଡଲାର ବା 138 ଲକ୍ଷ କୋଟି ଟଙ୍କାର ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ଜୋ ବାଇଡେନ ଶପଥ ନେବା ପରେ ଏହାକୁ ଆମେରିକାର ଉଭୟ ସଂସଦରେ ପାରିତ କରାଯିବ। ଏହି ପ୍ୟାକେଜ ଲାଗୁ ହେଲେ ପ୍ରତିଟି ଆମେରିକୀୟ ନାଗରିକଙ୍କ ଖାତାକୁ 1400 ଡଲାର ବା ଭାରତୀୟ ମୁଦ୍ରାରେ 30,000 ଟଙ୍କା ଦିଆଯିବ। ନମ୍ବର 15, ଅବସରପ୍ରାପ୍ତ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଯୋଜନା। ହାଇସ୍କୁଲରେ ଶିକ୍ଷକ ଅଭାବ ସାଙ୍ଗକୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଦଶମ ଶ୍ରେଣୀ ଶିକ୍ଷାଦାନରେ ବାଧକ ସାଜିଛି। ଚଳିତ ମାସ 8 ତାରିଖରୁ ହାଇସ୍କୁଲ ଖୋଲାଯାଇଥିଲେ ମଧ୍ୟ ପାଠପଢ଼ାରେ ଅନେକ ବିଭ୍ରାଟ ହେଉଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ଅଧିକାଂଶ ସ୍କୁଲରେ ବିଜ୍ଞାନ ଶିକ୍ଷକ ପଦ ଖାଲି ପଡ଼ିଥିବାରୁ ଉଭୟ ଭୌତିକ ବିଜ୍ଞାନ ଓ ଜୀବ ବିଜ୍ଞାନ ବିଷୟ ଆଗେଇ ପାରୁନାହିଁ। ଏପରି ସ୍ଥଳେ 100 ଦିନରେ ପାଠ୍ୟକ୍ରମ ସମ୍ପୂର୍ଣ୍ଣ କରିବା ଏକ ପ୍ରକାର ଅସମ୍ଭବ ବ୍ୟାପାର ହୋଇଛି। ସମସ୍ୟାର ସମାଧାନ ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଓ ବ୍ଲକ ଶିକ୍ଷାଧିକାରୀମାନେ ଏବେ ବିଭିନ୍ନ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକଙ୍କ ତାଲିକା ମଗାଇବା ଆରମ୍ଭ କରିଛନ୍ତି। ଶିକ୍ଷକ ଅଭାବ ଥିବା ସ୍କୁଲରେ ଅବସରପ୍ରାପ୍ତ ବିଷୟ ଶିକ୍ଷକ ବା ଯୁକ୍ତ ଦୁଇ ଶିକ୍ଷକଙ୍କୁ ସାମୟିକ ଭାବେ ନିଯୁକ୍ତି ଦେବାକୁ ଯୋଜନା ଚାଲିଛି।